ଢେଙ୍କାନାଳ ଜିଲ୍ଲା ଭୁବନ ଅଗ୍ନିଶମ ବାହିନୀ କାର୍ଯ୍ୟାଳୟ ପରିସରକୁ ପଶିଆସିଲା ଭାଲୁ। ଗତକାଲି ବିଳମ୍ବିତ ରାତିରେ ଏକ ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। ଭାଲୁଟିକୁ ଦେଖି ଅଗ୍ନିଶମ କର୍ମଚାରୀ ଆତଙ୍କିତ ବି ହୋଇପଡ଼ିଥିଲେ। ଖାଲି ଅଗ୍ନିଶମ କର୍ମଚାରୀ ନୁହନ୍ତି, ଆତଙ୍କିତ ହୋଇପଡ଼ିଛନ୍ତି ଭୁବନ ସହର ବାସିନ୍ଦା। ଦିନକୁ ଦିନ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହୋଇଛନ୍ତି ବନ୍ୟପ୍ରାଣୀ। ଏହା ପୂର୍ବରୁ ଭୁବନ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଏକ ଭାଲୁ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସହର ମୁହାଁ ବନ୍ୟଜନ୍ତୁଙ୍କ ଉପରେ ନଜର ରଖିବାକୁ ସାଧାରଣରେ ଦାବି ହୋଇଛି। ବିଦ୍ୟାଧର ବରାଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିଦ୍ୟାଧର, ଇଏ ପୁରା ଦୃଶ୍ୟ କଣ ଥିଲା? କେତେ ସମୟ ଧରି ଭାଲୁଟି ଏଭଳି ପଶି ଆସିଥିଲା, କେତେ ସମୟ ରହିଥିଲା ଏବଂ ଏବେ ଇଏ ଭାଲୁ କୋଉଠି?
ଦେଖନ୍ତୁ ପୂଜା, ଏକ ବନ୍ୟ ଭାଲୁ ଅନ୍ୱେଷଣ, ଖାଦ୍ୟ ଅନ୍ୱେଷଣରେ ସହରମୁହାଁ ହୋଇ ଦମକଳ ଅଫିସ ଦ୍ୱାରା ଅଗ୍ନିଶମ ବାହିନୀ କାର୍ଯ୍ୟାଳୟକୁ ପଶି ଆସିଥିଲା ଏବଂ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭାଲୁଟି ଅଫିସ କାର୍ଯ୍ୟାଳୟ ବାଉଣ୍ଡରୀ ଭିତରେ ଘୁରି ବୁଲୁଥିଲା ଖାଦ୍ୟ ଅନ୍ୱେଷଣରେ ଏବଂ ପ୍ରଥମେ କୁକୁର ମାନେ ଭୋକିବା ଫଳରେ ସେ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ମଧ୍ୟ ଦେଖିଥିଲେ ଏବଂ ସେମାନେ ମଧ୍ୟ ଆତଙ୍କିତ ହେଇଯାଇଥିଲେ, କାରଣ ଏହା ଏକ ହିଂସ୍ର ବନ୍ୟପ୍ରାଣୀ, ତେଣୁ ସମସ୍ତେ ଆତଙ୍କିତ ଥିଲେ ଏବଂ ସେମାନଙ୍କର ଚିତ୍କାର ଶୁଣିଲା ପରେ ଆଖପାଖର ସମସ୍ତ ଲୋକ ମଧ୍ୟ ଭୟରେ ଆତଙ୍କିତ ଭାବରେ ରହିଥିଲେ ଏବଂ ଭାଲୁଟି 2-3 ଘଣ୍ଟା କାଳ ସେଇ ପରିସର ମଧ୍ୟରେ ରହି ଏବଂ ପୁଣି କାନ୍ଥ ଡେଇଁ ପାଖ ଜଙ୍ଗଲ ମଧ୍ୟକୁ ପଳେଇ ଆସିଛି। ପୂଜା,
ପୂର୍ବରୁ ମଧ୍ୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଭିତରକୁ ଭାଲୁ ପଶି ଆସିଥିଲା। ତ ଇଏ ଭୁବନ ସହର ଭିତରକୁ ବାରମ୍ବାର କାହିଁକି ବନ୍ୟଜନ୍ତୁ ପଶୁଛନ୍ତି ଏବଂ ଆକୁ ରୋକିବାକୁ ବନ ବିଭାଗ କଣ ପଦକ୍ଷେପ ନେଉଛି? ନାଇଟ୍ ପାଟ୍ରୋଲିଂ ହେଉଛି କି ଏବଂ ବନ୍ୟଜନ୍ତୁଙ୍କର ଗତିବିଧି ଉପରେ ନଜର ରଖାଯାଉଛି କି?
ଦେଖନ୍ତୁ ପୂଜା, ବନ୍ୟଜନ୍ତୁଙ୍କ ଉପରେ ନଜର ରଖିବା, ସେଥିପାଇଁ ବିଭିନ୍ନ ବନ୍ୟପ୍ରାଣୀ ଉପରେ ନଜର ରଖିବା ପାଇଁ କର୍ମଚାରୀ ମଧ୍ୟ ନିଯୁକ୍ତି ହେଇଛନ୍ତି, କିନ୍ତୁ ସେମାନେ ଠିକରେ ସେମାନଙ୍କର କର୍ତ୍ତବ୍ୟ କରୁନାହାନ୍ତି। ଏବଂ ଭୁବନ ଯୋଉ ସହର ରହିଛି ତା ପାଖରେ ପାଖରେ ଏକ ପାହାଡ ଅଛି, ଛୋଟ ଜଙ୍ଗଲ ମଧ୍ୟ ଅଛି, ଯାହାଫଳରେ କି ସେମାନେ ଖାଦ୍ୟ ଅନ୍ୱେଷଣରେ ସହର ମଧ୍ୟକୁ ଚାଲି ଆସୁଛନ୍ତି। ୟା ପୂର୍ବରୁ ପିଡୋଲଡି ଯୋଉ ଡାକ ବଙ୍ଗଳା ଅଛି, ସେଇ ଡାକ ବଙ୍ଗଳା ମଧ୍ୟରେ ଭିତରକୁ ଏକ ଭାଲୁ ଚାଲି ଆସିଥିଲା ଏବଂ ତାକୁ ଜଙ୍ଗଲ ବିଭାଗ ଘଉଡେଇ ଦେଇଥିଲେ। ଏମିତି ବି କାମାକ୍ଷାନଗରର ବିଭିନ୍ନ ଅଞ୍ଚଳରେ ମଧ୍ୟ ବନ୍ୟପ୍ରାଣୀ ପଶି ଆସୁଛନ୍ତି।
ଏମିତିରେ ସ୍ଥାନୀୟ ଲୋକ ଭୟଭୀତ ହବା ମଧ୍ୟ ସ୍ୱାଭାବିକ। ବିଦ୍ୟାଧର, ତ ବନ ବିଭାଗ ପାଖରେ ସ୍ଥାନୀୟ ଲୋକଙ୍କର ଦାବି କଣ ରହୁଛି?
ନିଶ୍ଚିତ।
ଲୋକ କଣ ଚାହୁଁଛନ୍ତି? କାରଣ ଭାଲୁ ହୁଏତ ଜନବସତି ଭିତରକୁ ବି ପଶି ଯାଇପାରେ, ଇଏ ହୁଏତ ଗୋଟେ ଅଫିସ ବା ପୂର୍ବରୁ ଡାକବଙ୍ଗଳା ଭିତରକୁ ପଶିଥିଲା, ଗାଁ ଭିତରକୁ ପଶି ଯାଇପାରେ, ଲୋକଙ୍କ କଲୋନୀ ଭିତରକୁ ପଶି ଯାଇପାରେ।
ହଁ, ଦେଖନ୍ତୁ ପୂଜା, ୟା ପୂର୍ବରୁ ମଧ୍ୟ କାମାକ୍ଷାନଗର ସହର ମଧ୍ୟକୁ ଏକ ଜଙ୍ଗଲୀ ବାରହା ଚାଲି ଆସିଥିଲା ଏବଂ 4ରୁ 5 ଜଣଙ୍କୁ ସେ ମଧ୍ୟ ଖଣ୍ଡିଆ ଖାବରା କରିଥିଲା ଏବଂ ଯାହାଫଳରେ କି ସେଇ ଲୋକଙ୍କ ଆକ୍ରୋଶର ଶିକାର ହୋଇ ସେ ବାରହାଟି ମଧ୍ୟ ମୃତ୍ୟୁବରଣ କରିଥିଲା ଏବଂ ଲୋକମାନଙ୍କର ଯାହାଫଳରେ କି ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ମକଦ୍ଦମା ଦାୟର କରାଯାଇଥିଲା, ଯାହାଫଳରେ କି ଲୋକମାନେ କହୁଛନ୍ତି ଯେ ଜଙ୍ଗଲ ଜନ୍ତୁ ଲୋକମାନଙ୍କୁ ଆକ୍ରମଣ କରୁଛି, ଯଦି ଲୋକମାନେ ଜଙ୍ଗଲ ଜନ୍ତୁକୁ ଘଉଡାଇବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ବନ ବିଭାଗ ସେମାନଙ୍କ ଉପରେ ନଜର ରଖୁ, ନଚେତ ସେମାନଙ୍କୁ ଜଙ୍ଗଲରେ ରହିବା ପାଇଁ ଜଙ୍ଗଲକୁ ଘଉଡେଇ ଦିଅନ୍ତୁ, ଯେମିତି ସେମାନେ ବସ୍ତି ଅଞ୍ଚଳକୁ ନ ଆସନ୍ତୁ।
ଓକେ, ତ ବିଦ୍ୟାଧର, ଯେହେତୁ ସ୍ଥାନୀୟ ଲୋକଙ୍କର ଇଏ ଦାବି ରହୁଛି ଯେ ବନ ବିଭାଗ ତୀକ୍ଷ୍ଣ ନଜର ରଖୁ ଏବଂ ବନ୍ୟଜନ୍ତୁ ଯଦି ପଶି ଆସୁଛନ୍ତି ତୁରନ୍ତ ପଦକ୍ଷେପ ନିଆଯାଉ, ସେମାନଙ୍କୁ ଜନବସତି ଅଞ୍ଚଳରୁ ଘଉଡ଼ାଇ ଦିଆଯାଉ, ବନ ବିଭାଗ କଣ କହୁଛି? କଣ ପର୍ଯ୍ୟାପ୍ତ କର୍ମଚାରୀ ନିୟୋଜିତ ହଉନାହାନ୍ତି କି ଏବଂ ଗତିବିଧି ଉପରେ କାହିଁକି ନଜର ରଖାଯାଇ ପାରୁନି ବନ୍ୟଜନ୍ତୁଙ୍କର?
ଦେଖନ୍ତୁ ପୂଜା, ସେ ଲୋକମାନଙ୍କୁ ସେଇ ସମୟରେ ଯୋଉ ସମୟରେ କିଛି ଦୁର୍ଘଟଣା ଘଟୁଛି ସେଇ ସମୟରେ ବନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳୁଛି, ଆମେ ବନ୍ୟଜନ୍ତୁଙ୍କ ଉପରେ ନଜର ରଖିବୁ ଏବଂ ସେମାନେ ଜନବସତି ଆଡ଼କୁ ନ ଆସିବା ପାଇଁ ଆପଣ ଚେଷ୍ଟା କରିବୁ। କିନ୍ତୁ କିଛି ଦିନ ଗଲା ପରେ ଯତ ପୂର୍ବରୁ ତତ ପର ନୀତିରେ ସେମାନେ ଆଉ ତାଙ୍କର ଡ୍ୟୁଟି ସେମାନେ ଠିକରେ କରୁନାହାନ୍ତି ଏବଂ ବନ୍ୟପ୍ରାଣୀଙ୍କ ଉପରେ ସେମାନେ ନଜର ରଖୁନାହାନ୍ତି, ଯାହାଫଳରେ କି ପୂର୍ବ ସ୍ଥିତି ଭଳି ସେମାନେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ଏବଂ କ୍ଷୟକ୍ଷତି କରୁଛନ୍ତି, ଲୋକମାନଙ୍କୁ ଖଣ୍ଡିଆ ଖାବରା କରୁଛନ୍ତି, ତ କୋଉଠି ଲୋକମାନେ ମଧ୍ୟ ସେମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତେଣୁ ଲୋକମାନଙ୍କର ଦାବି ହେଲା ବନ ବିଭାଗ ସେଥିପାଇଁ ମଧ୍ୟ ବିଭିନ୍ନ ହାତୀ ସ୍କ୍ୱାଡଠୁ ଆରମ୍ଭ କରି ସବୁ ଗଠନ କରାଯାଇଛି, ୱାଇଲ୍ଡ ଆନିମାଲ ସ୍କ୍ୱାଡ ଗଠନ କରାଯାଇଛି, କିନ୍ତୁ ସେମାନେ ଠିକରେ ତାଙ୍କର ଡ୍ୟୁଟି କରୁନାହାନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ଡିଏଫଓଙ୍କୁ ବାରମ୍ବାର ଅଭିଯୋଗ କରାଯାଇଛି, ଲୋକମାନେ ସେମାନେ ତାଙ୍କ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହାଫଳରେ କି ଏଇ।
ଓକେ, ତ ଭାଲୁ ପଶିବା ଭୁବନ ସହର ଭିତରକୁ କିଛି ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏହାର ଏକାଧିକ ନଜିର ରହିଛି। କିନ୍ତୁ ଯାହା ଆପଣ କହିଲେ ଯେ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ, ବନ ବିଭାଗର ପାଟ୍ରୋଲିଂକୁ ନେଇ ସାଧାରଣ ଲୋକ ସବୁବେଳେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ନାହିଁ। ଭାଲୁ ସେଇଭଳି ବା ବନ୍ୟଜନ୍ତୁ ଅବାଧ ପ୍ରବେଶ କରୁଛନ୍ତି ସହର ଭିତରକୁ। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ।